ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସୁଛି, ଗୋଟାଏ ନୁହଁ ଦୁଇଟା ଫିଲ୍ମ ଆସୁଛି, ସମସ୍ତେ ଜାଣିଥିବେ।
जल्दी बोल, कल सुबह पनवेल निकलना।
କିନ୍ତୁ ଫିଲ୍ମର କିଛି ଖବର ନାହିଁ। ଫିଲ୍ମ କେବେ ରିଲିଜ୍ ହେବ, ଫିଲ୍ମର କ'ଣ କିଛି ଖବର ନାହିଁ। ଫିଲ୍ମ କେବେ ରିଲିଜ୍ ହେବ, ରିଲିଜ୍ ହେବ କି ନାହିଁ ନା ଆର ବର୍ଷକୁ?
କିଛି ଦିନ ୱେଟ୍ କର, ମୋ ଭାଇ ବି ଆସୁଛି।
ଏଇ କଥା ଫ୍ୟାନ୍ସ ମାନେ ଭାବୁଥିବେ। ଆଉ ହବ ନା ଏଇ ବର୍ଷ ହିଁ ହେବ। ଗୋଟାଏ ନୁହଁ, ଦୁଇଟା ଫିଲ୍ମ ରିଲିଜ୍ ହେବ। ପ୍ରଥମେ ଲଭ୍ ଇନ୍ ଲଣ୍ଡନ, ତାପରେ ରାବଣ।
मैं तो कुछ और ही समझ रहा था।
ପ୍ରଥମେ ରିଲିଜ୍ ହେବ ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସବୁ କାମ ସରିଯାଇଛି। ସେ ଫିଲ୍ମ ଜଲ୍ଦି ରିଲିଜ୍ ହେବାର ଥିଲା, କିନ୍ତୁ ରିଲିଜ୍ ହେଇନାହିଁ। ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଆଉ ସେ ରିଲିଜ୍ ହେବ ରଜ 2023ରେ। ଆପଣମାନେ ଭାବୁଥିବେ, ରଜ 2023ରେ ରାବଣ ଫିଲ୍ମ ରିଲିଜ୍ ହେବା କଥା।
यहाँ कुछ तो गड़बड़ है, जरूर कोई ना कोई गड़बड़।
କିନ୍ତୁ ରାବଣ ଫିଲ୍ମ ରଜକୁ ରିଲିଜ୍ ହେବ ନାହିଁ। ଫିଲ୍ମର କିଛି କୁଆଡ଼ୁ ହେଇନି। ଫିଲ୍ମ ଯେହେତୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ତିଆରି ହେଉଛି, ଫିଲ୍ମ ସମ୍ପୂର୍ଣ୍ଣ ହେବାକୁ ଅଧିକ ସମୟ ଲାଗିବ ଆଉ ଏତେ କମ୍ ସମୟ ମଧ୍ୟରେ ହେବ ନାହିଁ। ତେଣୁ ଦଶହରାରେ ଆସୁଛି ରାବଣ ଆଉ ରଜରେ ଆସୁଛି ଲଭ୍ ଇନ୍ ଲଣ୍ଡନ।
डर अच्छा लगता है रावण।